ଏପ୍ରିଲ 1, 2023 ଉତ୍କଳ ଦିବସ ଅବସରରେ ହୋଟେଲ ଏକ୍ସଲେନ୍ସି, ଯାହାକି ଭୁବନେଶ୍ୱର ସହରର ହୃଦୟରେ ଅବସ୍ଥିତ ଏକ ବିଶାଳପୂର୍ଣ୍ଣ ହୋଟେଲ, ଏହାର ପରିସରରେ ରକ୍ତଦାନ ଶିବିର ଆୟୋଜନ କରିଛି। ହୋଟେଲ ଏକ୍ସଲେନ୍ସି ଜାନୁୟାରୀ 2012 ଠାରୁ କାର୍ଯ୍ୟକ୍ଷମ ଅଛି ଏବଂ ଅତୀତରେ ଏକାଧିକ ସାମାଜିକ-ସାଂସ୍କୃତିକ କାର୍ଯ୍ୟକଳାପ ସହିତ ନିଜକୁ ଜଡ଼ିତ ରଖିଛି। ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଶ୍ରୀ ପ୍ରଦୀପ କୁମାର ସେନାପତି ସାମାଜିକ ସେବାକୁ ବହୁତ ଭଲ ପାଆନ୍ତି ଏବଂ ସମାଜ ପାଇଁ ନିଜର ସେବା କରିବାକୁ ସର୍ବଦା ଆଗ୍ରହୀ ଅଟନ୍ତି। ଶ୍ରୀ ପ୍ରଦୀପ କୁମାର ସେନାପତିଙ୍କ ମାର୍ଗଦର୍ଶନ ଏବଂ ସହଯୋଗରେ ଜେନେରାଲ ମ୍ୟାନେଜର ଶ୍ରୀ ଆଶିଷ ମିଶ୍ର ଏବଂ ତାଙ୍କ ସହଯୋଗୀମାନେ ସରକାରୀ ରକ୍ତ ଭଣ୍ଡାର (ବିଏମସି ହସ୍ପିଟାଲ), ଭୁବନେଶ୍ୱର ସହଯୋଗରେ ଉତ୍କଳ ଦିବସ ଅବସରରେ ରକ୍ତଦାନର ଏକ ମହାନ କାର୍ଯ୍ୟକ୍ରମ କରିଛନ୍ତି।
ନମସ୍କାର, ମୁଁ ଆଶିଷ ମିଶ୍ର, ହୋଟେଲ ଏକ୍ସେଲେନ୍ସିର ଜେନେରାଲ ମ୍ୟାନେଜର। ଆଜି ଉତ୍କଳ ଦିବସ ଅବସରରେ ଆପଣ ସମସ୍ତଙ୍କୁ ହ୍ୟାପି ଉତ୍କଳ ଦିବସ ଜଣାଉଛି। ଆଉ ଆଜିର ଭଲ ଗୋଟେ କାର୍ଯ୍ୟକ୍ରମ ହୋଟେଲ ଏକ୍ସେଲେନ୍ସି ଆୟୋଜିତ କରିଛି, ସେଇଟା ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଯାହାଦ୍ୱାରା କି ଆମେ ଆମ ହୋଟେଲର ଷ୍ଟାଫ୍ ମାନେ ତ ଯୋଗ ଦେଉଛନ୍ତି ହିଁ, ଅନ୍ୟ ହୋଟେଲରୁ ବି ଷ୍ଟାଫ୍ ମାନେ ଆସିକି ଯୋଗ ଦେଲେଣି, ଯାହାଦ୍ୱାରା କି ବହୁତ ଭଲ ରକ୍ତଦାନ। ଆଜି ଆମେ ଟାର୍ଗେଟ୍ ରଖିଛୁ ମୋର୍ ଦେନ୍ 60-70 ବ୍ଲଡ଼ ଯାହାହେଲେ କଲେକ୍ଟ କରିବୁ। ଆଉ ଆମ ସହିତ ଇନ୍ କୋଲାବରେସନ୍ ୱିଥ୍ ଆମେ କରିଛୁ ବିଏମସି ହସ୍ପିଟାଲ, ଯେଉଁଟାକି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ହସ୍ପିଟାଲ। ଆଉ ସେମାନେ ବି ଏଠି ଯୋଗ ଦେଉଛନ୍ତି। ଆପଣମାନେ ଦେଖିପାରିବେ କେମିତି ରକ୍ତଦାନ ବି ଚାଲିଛି। ଆମେ ଏଇ ମେସେଜ ଦେବା ଚାହୁଁଛୁ କି donate blood and save life। ସମାଜ ପାଇଁ ଆଉ ଆମର ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ କରିପାରିବୁ ରକ୍ତଦାନ। ଏଇ ଗରମ ଦିନ ଯେଉଁ ଆସୁଛି, ଗ୍ରୀଷ୍ମ ଋତୁ ଆସୁଛି, ସେଇ ଟାଇମ୍ରେ ରକ୍ତର ବହୁତ ସର୍ଟେଜ୍। ତ ଆମେ ବିଏମସି ହସ୍ପିଟାଲକୁ ସେଇଟା ସହଯୋଗ କରୁଛୁ, ସୋ that ଯେଉଁମାନେ ବି ବ୍ଲଡ଼ ଡୋନେଟ୍ କରିବେ, ତାଙ୍କମାନଙ୍କୁ ଗୋଟେ କାର୍ଡ଼ ବି ମିଳିବ, ସାର୍ଟିଫିକେଟ୍ ମିଳିବ। ସେ କାର୍ଡ଼ଟାକୁ ଦେଖେଇକି ତାଙ୍କର ନିଜ ଫ୍ୟାମିଲି ପାଇଁ ବି ସେ ବ୍ଲଡ଼ କଲେକ୍ଟ ଆଗକୁ କରିପାରିବେ। ଏଇ ମୋଟିଭକୁ ନେଇକି ଆମେ ଆଜି ରକ୍ତଦାନ ଶିବିର ଆୟୋଜିତ କରିଛୁ।
ମୁଁ ହୋଟେଲ ଏକ୍ସେଲେନ୍ସର ଷ୍ଟାଫ୍। ମୁଁ ଆଗରୁ ଥରେ ରକ୍ତ ଦେଇଥିଲି, ଆଉ ଏବେ ବି ଆଜି ବି ରକ୍ତ ଦେଲି। ଫାଷ୍ଟ ଫାଷ୍ଟ ଡର ଲାଗୁଥିଲା, ଏବେ ଠିକ୍ଠାକ୍ ଲାଗୁଛି। ଏଇ ଗୋଟେ ଭଲ କାମ ଯେ ଆମ ରକ୍ତ ପାଇଁ ଆଉ କାହା ଦେହରେ ଲାଗିପାରିବ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ମୁଁ ହୋଟେଲ ଏକ୍ସେଲେନ୍ସିରେ କାମ କରୁଛି। ମୁଁ ଆଜି ଫାଷ୍ଟ ଟାଇମ୍ ବ୍ଲଡ଼ ଦେଉଛି। ମୁଁ ଆଗରୁ ଶୁଣିଥିଲି କି ଡର ଲାଗେ, ମାନେ କି ନର୍ଭସ୍ ହେଇଯାନ୍ତି, ମୁଣ୍ଡ ବୁଲାଏ, ଏମିତି ମୋତେ କିଛି ବି ଫିଲ୍ ହେଲାନି। ମୋତେ ବହୁତ ଭଲ ଲାଗିଲା ବ୍ଲଡ଼ ଦେଲା ପରେ। ଇଚ୍ଛା ହେଉଛି କି ଆଉ ନେକ୍ସଟ ଟାଇମ୍ କେତେବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମିଳିବ ଯେ ମୁଁ ଯୋଗ ଦେବାକୁ ବହୁତ ଇଚ୍ଛା କରୁଛି। ମୋ ରକ୍ତରୁ କିଛି ବି ଲୋକ ସାହାଯ୍ୟ ପାଇପାରନ୍ତି, କିଛି ବା ଫ୍ୟାମିଲି କିଛି ତ ବଞ୍ଚିପାରନ୍ତି, କିଛି କାହା ଫ୍ୟାମିଲି ବି ବଞ୍ଚିପାରନ୍ତି। କିଏ ବି ଜଣେ ଅସୁସ୍ଥ ଲୋକ, ସେ କିଛି ଜୀବନ ବି ପାଇବ ନା ମୋ ରକ୍ତରେ। ତ ଏଥିପାଇଁ ରକ୍ତ ଦେବାକୁ, ରକ୍ତ ଦିଅନ୍ତୁ, ଅନ୍ୟ ଜଣଙ୍କୁ ବି ବୁଝାନ୍ତୁ କି ରକ୍ତ ଦିଅନ୍ତୁ। ରକ୍ତ ଦେଲେ କିଛି କାହାର କିଛି କ୍ଷତି ହୋଇଯାଏନି। ମୋତେ ବୁଝେଇନାହାନ୍ତି, ମୋତେ ମୋ ଗଣେଶ ସାର୍ ବୁଝେଇଛନ୍ତି, ଅପରେସନ୍ ମ୍ୟାନେଜର ଯିଏ ଆମ ହୋଟେଲରେ ଅଛନ୍ତି, ସିଏ ମୋତେ କହିଲେ କି ତୁ ରକ୍ତ ଦେ।
ସାର୍, କ'ଣ ଆପଣ ପରିଚୟ ଦେବେ?
ମୁଁ ଡକ୍ଟର କେ କେ ସରକାର, ବ୍ଲଡ଼ ସେଣ୍ଟର ଅଫିସର, ବିଏମସି ବ୍ଲଡ଼ ବ୍ୟାଙ୍କ। ଆଉ ଆଜି ଆମେ ଏଠି ଆମର ହୋଟେଲ ଏକ୍ସଲେନ୍ସି ଆନୁକୂଲ୍ୟରେ, ତାଙ୍କର ସହଯୋଗିତାରେ ଏଠି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆଉ ସେ ଆମର ଅତି ପୁରୁଣା ଭାଗିଦାରୀ ଏବଂ ସହଯୋଗୀ। ଆଉ ବର୍ତ୍ତମାନ ଆମେ ତାଙ୍କରି ସହାୟତାରେ ପ୍ରାୟ ଆରାଉଣ୍ଡ 20 କରିସାରିଲୁଣି, ଆହୁରି ଆଗକୁ କରିବାର ଅଛି।
ସାର୍, ଟାର୍ଗେଟ୍ କେତେ ଅଛି?
ଟାର୍ଗେଟ୍ ଆରାଉଣ୍ଡ ଆମେ 50 ଭାବୁଛୁ। ଟାର୍ଗେଟ୍ ଆମେ ଆରାଉଣ୍ଡ 50 ଭାବୁଛୁ। ଆଉ ସୋ ଏମିତି ସହଯୋଗିତାରେ ଚାଲୁ ରହୁ, କାରଣ ରକ୍ତଦାନ ହେଉଛି ମହତ୍ ଦାନ।
ହୋଟେଲ ଏକ୍ସଲେନ୍ସି ଏବଂ ଭୁବନେଶ୍ୱରର ଅନ୍ୟାନ୍ୟ ହୋଟେଲରୁ ବହୁ ସଂଖ୍ୟାରେ ସ୍ୱେଚ୍ଛାସେବୀମାନେ ରକ୍ତଦାନ ଶିବିରରେ ଅଂଶଗ୍ରହଣ କରି ରକ୍ତଦାନ କରିଛନ୍ତି। ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।